କୁଆଡ଼େ ଯିବ?
ଏମାନେ ଲାଇଟ୍ ପଛରୁ ଆନେ, ତମେ ପଛକୁ ପଳେଇ ଆସ।
ପଛକୁ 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 ଆସ।
ପଛକୁ ଆସ, ତମକୁ ଲାଇଟ୍ରେ ଦେଖିଲେ ସେ ତାପରେ ଆମେ ମାରିବା।
ଆଉ ପଛ ଆଡ଼େ ଅଛନ୍ତି। ଏଇଟା ତ ଶାନ୍ତି ହଉଥିଲା ଆଉ।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଟିଟୁ ବନିତା ଆଦ୍ୟ ଚ୍ୟାନେଲରେ ଆପଣମାନଙ୍କୁ welcome. ଆଉ ଆଜିର ବି ପୁରା ଅଲଗା ସବୁଠୁ ଫ୍ରେଣ୍ଡସ୍, ଯେଉଁଟାକି ଆମେ ପୁରା ଭୟଭୀତ ହେଇକି ରହିଛୁ। ଆଉ ହାତୀର ମାନେ ତାଣ୍ଡବ ଲୀଳା, ଯେଉଁଟାକି ଘରେ ଘରେ ସମସ୍ତେ ଆଖପାଖରେ ସବୁ ଭୟଭୀତ ହେଇକି ରହିଛନ୍ତି ଆଉ ସମସ୍ତଙ୍କର ପୁରା ଚିନ୍ତା ପଶିଯାଇଛି। ଆଉ ଆପଣଙ୍କୁ କିଛି ମୁଁ ସେ ଭିଡ଼ିଓ ଦେଖେଇବି, ମାନେ କେମିତି ଆମେ ସବୁ କାଲି ରାତି ସାରା ଶୋଇନୁ ଆଉ କେମିତି ସବୁ ଆମେ ଦିନ ରାତିଟା କଟେଇଛୁ, ନିଶ୍ଚୟ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇ ଜାଗାରେ ଆମେ ଠିଆ ହେଇଥିଲୁ। ଆଉ ମାନେ ହାତୀର ତାଣ୍ଡବ କେମିତି, ମାନେ କେତେ ପାଖରେ ସବୁ ଥିଲା, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଅଳ୍ପ ବାଟ ମୁଁ ପୁରା ଦେଖାଉଛି। ଆଉ ବହୁତ ଲୋକ ବି ଦେଖିବା ପାଇଁ ପୁରା ଆସୁଛନ୍ତି। ମୁଁ ଦେଖାଉଛି, ଦେଖନ୍ତୁ ମାନେ କେତେ କମ୍। ଏଇଠି ଦେଖନ୍ତୁ, ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ର ସ୍କୁଲ। ପୁରା ଏଇଟା ବଡ଼ ଗେଟ୍ ଆପଣଙ୍କୁ ଦେଖାଉଛି, ଛୋଟ ଗେଟ୍ ଦେଖନ୍ତୁ। ଛୋଟ ଗେଟ୍ର ଅବସ୍ଥା ନାହିଁ, ପୁରା ଭାଙ୍ଗି ଯାଇଛି। ଆଉ ଏଇଟାକୁ ଦଉଡ଼ିରେ ପୁରା ବନ୍ଧା ହେଇଛି ଗଛରେ। ଏଇଟା ହେଉଛି ସାମ୍ନା ଗେଟ୍। ମୁଁ ଭିତରକୁ ଯାଉଛି। ଦେଖୁଥିବେ ମାନେ ଫ୍ରଣ୍ଟ, ମାନେ ଦୂରରୁ ଦେଖୁଥିବେ ପେଣ୍ଡେଲ, ମାନେ ପଛପଟରୁ ବାଡ଼ ଭାଙ୍ଗି ପୁରା ଭାଙ୍ଗିକି ସେପଟରୁ ମାନେ ପଳେଇ ଆସିଛନ୍ତି। ପୁରା ଅନ୍ଧାର ହେଇଥିଲା, ମାନେ ଲାଇଟ୍ ଯେମିତି ଜାଣିଲେ ଇଲେକ୍ଟ୍ରିକ୍ ସପ୍ଲାଇ ବାଲା ତ ଇଲେକ୍ଟ୍ରିକ୍ ପୁରା ବନ୍ଦ କରିଦେଇଥିଲେ। ପୁରା ଏରିଆ, ପୁରା ଟାଉନ୍ ତା ମାନେ ଲାଇନ୍ କଟିଥିଲା। ଆଉ ଅନ୍ଧାରେ ସେଇପଟେ ପଳେଇ ଆସିଛନ୍ତି। ପୁରା ପଳେଇ ଆସିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼ ପାଦ, ବଡ଼ ପାଦ। ଏପଟୁ ଯାଇକି ତିନି ଚାରି ଷ୍ଟେପ୍ ପଡ଼ିଛି, ସେଇଟା ଗୋଟେ, ଆଉ ତା ଆଗକୁ ଗୋଟେ। ମାନେ ବାଡ଼ ନ ଭାଙ୍ଗି ପୁଣି ରିଟର୍ଣ୍ଣ କରିକି। ଏଇଠି ଦେଖନ୍ତୁ ଭଲ ଭାବରେ ପାଦ ଚିହ୍ନ। କିନ୍ତୁ ଏଠି ଚେନ୍ଟି ପୁରା ଝୁଲୁଛି। ଏ ଚେନ୍ଟି ବନ୍ଧା ହେଇଥିଲା ଆଉ ଚେନ୍ଟି ପୁରା ମାନେ ଜୋରରେ ବାଡ଼େଇକି ସେ ଗେଟ୍କୁ ଏପଟେ ଖୋଲିଗଲା ଆଉ ଏପଟେ ବାହାରିକି ପଳେଇଗଲେ, ପଳେଇଗଲା ସେ ହାତୀ। ଏ ଦେଖିପାରୁଥିବେ ପୁରା ବେଣ୍ଡ ଅଛି ଗେଟ୍ଟି। ଆଉ ବହୁତ ବିରାଟ ବଡ଼ ଦନ୍ତା ହାତୀ, ଯେଉଁଟାକି ଲୋକମାନେ ସବୁ କହୁଛନ୍ତି। ପିଲାମାନେ ଆମ ସବୁ ପାଖରେ ବହୁତ ହେଲ୍ପଫୁଲ୍ କରୁଥିଲେ। ଏଇଠି ଲମ୍ବା ଦଉଡ଼ିରେ ଗୋଟେ ବନ୍ଧା ହେଇଛି। ସାମ୍ନା ପଟେ ଦେଖୁଥିବେ କେମିତି ବେଣ୍ଡ ହେଇକି ଅଛି ଗେଟ୍ଟି।
ଦେଖନ୍ତୁ, ଏଇ ଭାଇନା ସେଠି ପୁରା ନିଭେଇଛନ୍ତି। କାଲି ରାତିରେ ଆମେ ବହୁତ ହଇରାଣ ହେଇଥିଲୁ। ଆଉ ଏ ଭାଇନା ଟିକେ ପଚାରିବା କାଲି କେମିତି କ'ଣ ହେଇଥିଲା ସବୁ। କେମିତି ଭାଇ କାଲି ଦିନଟା କଟିଲା କୁହନ୍ତୁ, ଆଉ କେମିତି ସବୁ ଆସିଥିଲେ, ଆପଣଙ୍କର ଅଭିଜ୍ଞତା, ମାନେ ଆପଣଙ୍କ ସାମ୍ନାରେ କେମିତି ସବୁ କ'ଣ ଘଟିଲା ଟିକେ କୁହନ୍ତୁ।
କ'ଣ କହିବି ଆଜ୍ଞା, ଗୋଟେ ତ ପ୍ରାୟ 10ରୁ 12 ଫୁଟ ହେବ ହାତୀଟା। ଆଉ ବୋଧେ ସେ ତାଙ୍କ ଯେଉଁ ଥିଲେ ଝୁଣ୍ଡରୁ ଅଲଗା ହେଇଯାଇକି ଏକୁଟିଆ ପଳେଇ ଆସିଲା। ସେମିତି କିଛି କ୍ଷତି କରିନି ବୋଧେ, ତା ଯିବା ବାଟରେ ଯାହା ଆସିଛି ତାକୁ ସେ ଭାଙ୍ଗି ଦେଇଛି। ଆଉ ଆସିଲା ପ୍ରଥମେ ସେ ସେଇ ସାନ ଗେଟ୍ଟା ଟ୍ରାଏ କଲା, କିନ୍ତୁ ସାନ ଗେଟ୍ଟା ଗଳିକି ଆସିପାରିଲାନି। ତ ଆସିକି ଏଇଟାକୁ ଏମିତି ଖାଲି ହଲେଇ ଦେଲା, ଏଗୁଡ଼ା ଛିଡ଼ିଗଲା। ମୁଁ ହେଲା ପ୍ରତ୍ୟକ୍ଷଦର୍ଶୀ, ଏଇ ସାମ୍ନାରେ ହିଁ ଥିଲି। ଆଉ ହେଲା ପରେ ଯାହା ହଉ, ସେ ଏପଟେ ଭିତରେ ଯେମିତି ଗଳି ଭିତରେ ଢୁକିଲା, ଆମେ ଡାହାଣ ପଟୁ ଡାକୁ ଯାଇକି ସେ ପାଖ କଲୋନୀ ଗୁଡ଼ାକ ଏବଂ ସେ ପାଖ ଯେଉଁ ସାହି ଗୁଡ଼ାକୁ ଲୋକ ସବୁ ଉଠେ ସତର୍କ କରିଦେଲୁ ଯେ ହାତୀ ଆସୁଛି ବୋଲି। ଆଉ ସେମାନେ ଘଣ୍ଟ ଘୋଡ଼ା ଘଣ୍ଟ ମୋଟ ଧରିକି ଘୋଡ଼ା ବାଡ଼ା ବୁଡ଼ି କରିବାରୁ ଯାହା ହାତୀ ସେ ବଡ଼ଦାଣ୍ଡଟା ପଳେଇଲା। ଆଉ ଭଗବାନଙ୍କ କୃପାରୁ ଯାହା ସେ କାହାର କିଛି କ୍ଷୟକ୍ଷତି ନ କରିକି ତା ବାଟରେ ହିଁ ସେ ପଳେଇଲା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କୁ ଦେଖେଇଦେଲି ମାନେ କେତେ ଦୂର ଆମ ଘରଟି। ଏଇ ପୁରା ଏଇ ଗେଟ୍ରୁ, ଏ ସ୍କୁଲରୁ ପୁରା ପାଖାପାଖି ପୁରା ଏଇ ବାଡ଼ ଲାଗିଛି। ମାନେ ସାମ୍ନାଟା ଆପଣଙ୍କୁ ଦେଖେଇଥିଲି, ପୁଣି ଆଉଥରେ ମଧ୍ୟ ଦେଖେଇଦେବି। କିନ୍ତୁ କେତେ ପାଖାପାଖି ଆମେ ପୁରା ସାମ୍ନାରେ ଥିଲୁ। ଆଉ ବହୁତ ଭୟଭୀତ, ରାତି ସାରା ତ ଶୋଇନୁ। ଛୁଆ ପିଲା, ଛୁଆର ଦେହ ବି ଭଲ ନଥିଲା। ଆଉ ଏଇ ସାମ୍ନାରେ ଆମେ ପୁରା ଠିଆ ହେଇଥିଲୁ। କାଲି ଏଇ ଜାଗାରେ ଆମେ ଥିଲୁ। ଆଉ ରୋଡ଼ ପୁରା ରାତି ପୁରା ଚାରିଆଡ଼େ ପୁରା ଅନ୍ଧାର, ଆଉ ଲୋକ ଯିବା ଆସିବା ଏମିତି ଲାଇଟ୍ ସବୁ ଜଳେଇକି ଥାନ୍ତି, ତ ଗାଡ଼ି ଲାଇଟ୍ ବି ସବୁ ହେଉଥାଏ। ଆଉ ପୁରା ସମସ୍ତେ ଭୟଭୀତ ହେଇକି ଥାନ୍ତି, ଛୋଟରୁ ବଡ଼ ସବୁ। ଖାଲି ଛୋଟ ଛୁଆ ତ ପୁରା କାନ୍ଦୁଥାନ୍ତି। ଆଉ ସେ ଦୃଶ୍ୟ ଆଉ ମନେ କରିହେବନି। ମାନେ ପୁରା କେହି ବି ଶୋଇନାହାନ୍ତି। ବଡ଼ ଛୋଟ ଛୁଆଙ୍କୁ ବୋଧେ ରାଗିକି ଟିକେ କିଏ ଶୁଆଇ ଦେଇଥିବେ, କିନ୍ତୁ ବଡ଼ ଲୋକ କେହି ବି ଶୋଇନାହାନ୍ତି। ସ୍ତ୍ରୀ ଲୋକ, ସ୍ୱାମୀ ସ୍ତ୍ରୀ, ସେ ବୁଢ଼ା ବୁଢ଼ୀ ସବୁ ମାନେ କେହି ଶୋଇନାହାନ୍ତି। ଆଉ ପୁରା ଭୟଭୀତ ହେଇକି ସମସ୍ତେ ଆଜି ବି ଅଛନ୍ତି, ଯେହେତୁ ସେ ଟିକେ ବାଇପାସ୍ ରାସ୍ତାରେ ଅଛି। ଆଉ ଏମିତି ବି ଭିଡ଼ିଓ ଆମ ପାଖକୁ ପଠେଇଥିଲେ ପିଲାମାନେ। ଆଉ ବହୁତ ମାନେ ସେ କାଲି କହୁଛନ୍ତି ଯେଉଁ ପଟେ ମାନେ ଆସିଥିଲେ ସେଇପଟେ ହିଁ ରିଟର୍ଣ୍ଣ କରିବେ। ତ ଆମେ ସମସ୍ତେ ପୁରା ଭୟଭୀତ ହେଇକି ଅଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ଯାହା କହିବା ଅନୁସାରେ ମାନେ ସମସ୍ତେ ସତର୍କ ହେଇକି ଟିକେ ରହିଥାଅ, ମାନେ ସେ ରାସ୍ତାରେ ହିଁ ବୁଲୁଛି, ଆଉ ଛୁଆ ପିଲା ଟିକେ ବାହାରକୁ ଟିକେ ବାହାର ନାହିଁ। ଆମେ ସତର୍କ ମଧ୍ୟ ହେଇକି ରହିଛୁ। ଆଉ ଏମିତି ମୁଁ ଛୋଟ ଥିଲି, ଏମିତି ଘଟଣାଟିଏ ଘଟିଥିଲା, କିନ୍ତୁ ଏବେ ବହୁତ ମାନେ ଚିନ୍ତାରେ ପୁରା ଆମେ ରହିଯାଇଛୁ। ସବୁ ପଡ଼ୋଶୀ ସମସ୍ତେ ପୁରା ଚିନ୍ତାରେ ଅଛନ୍ତି, ନିଜ ନିଜ କର୍ମରେ ସବୁ ଲାଗିଛନ୍ତି। ଆଜି ପୁରା ରାତିରେ ତ ଶୋଇନଥିଲେ, ଆଉ ସମସ୍ତେ ପୁରା ଲାଇନ୍ ବି କଟିଯାଇଥିଲା। ଜାଣିକି ବହୁତ ଲାଇନ୍, ମାନେ କାହାର ମୋବାଇଲ ଚାର୍ଜ ବି ନଥିଲା। ସେ ସମୟରେ କେହି କାହାକୁ କଣ୍ଟାକ୍ଟ ବି କରିପାରିବେନି ଯେ ମାନେ କ'ଣ ଅସୁବିଧାରେ ଆମକୁ ସାହାଯ୍ୟ କର ବୋଲି। ମାନେ ଏମିତି ସିଚୁଏସନ୍ ହେଇଯାଇଥିଲା। ମାନେ ଗାଁ ଗାଁ ଏରିଆରେ ଯେମିତି ଅସୁବିଧା, ମାନେ କାଲି ବହୁତ ସିଚୁଏସନ୍ ଖରାପ ଥିଲା। ଯେଉଁଟା ଛୁଆକି ଆମେ ଦୂର, ମାନେ ଆମ ଘରୁ ବି ସବୁ ଫୋନ୍ ଫାନ୍ ଆସୁଥିଲା, ଭାଇ ଭଉଣୀ ମା ସବୁ ଫୋନ୍ କରିଥାନ୍ତି ଯେ ତୁମେ ପଳେଇ ଆସ, କିଛି ଅଳ୍ପ ଦୂରରେ ଘର, ତ ପଳେଇ ଆସ, ଏମିତି ଛୁଆଙ୍କୁ ଧରିକି ପଳେଇ ଆସ। କିନ୍ତୁ ପୁଅର ବି ଦେହ ବହୁତ ଖରାପ, ତ ତାକୁ ବି ଟିକେ ଦେଖିବା ପାଇଁ ପଡ଼ିଲା। ମୁଁ ଛୁଆ ଶୋଇଥାଏ, ଆମେ ଟିକେ କେମିତି କ'ଣ କରିବୁ? ତ ପାଖରେ ଗୋଟେ ଅଫିସ୍ ଅଛି, ସେ ଛାତକୁ ଆମେ ପଳେଇ ଯିବାର ବି ଆମର ଟିକେ ଥିଲା। ମାନେ ଆମେ ଚିନ୍ତା କରୁଥିଲୁ ସେ ପାଖକୁ ଯଦି ହଠାତ୍ ମାନେ କେଉଁ ପଟରୁ ବାହାରିଲା ପରେ ଯଦି ସେମିତି କିଛି ସିଚୁଏସନ୍ ହୁଏ, ତାହେଲେ ଆମେ ସେଇ ପାଖ ଛାତ, ସେ ଅଫିସ୍ ଘରକୁ ହିଁ ପଳେଇଯିବୁ। ତାପରେ ସେମିତି ହିଁ ପଛରେ କଲୁ, କିନ୍ତୁ ଆମେ ଜାଣିନଥିଲୁ ଯେ ଏମିତି ହଠାତ୍ ମାନେ ଏଇଠି ଆମ ସେ ଭାଇମାନେ ସବୁ କହିଲେ ଯେ ଏଇଠି ଆମେ ଠିଆ ହେଇଥାଉ, ଭାଇନା ମୁଁ ଆମେ ଠିଆ ହେଇଥାଉ। ତ ଏଇଠି ସବୁ କହିକି ଗଲେ ବାଇକ୍ରେ ଯେ ଏପଟେ ନାଇଁରେ, ତୁମେ ପଳେଇ ଯାଅ, ସେ ହାଟ ପଡ଼ିଆ ଦେଇକି ସେ ପଳେଇଗଲେଣି। କିନ୍ତୁ ଆମେ କ'ଣ କଲୁ ନା, ହଉ ଠିକ୍ ଅଛି, ଯଦି ବି ଗଲେଣି, ଆମେ ଟିକେ ଛୋଟ ଛୁଆ ଅଛି ଏମିତି, ଆମେ ଟିକେ ଏତେ ଶୀଘ୍ର ଶୋଇବାନି, ଟିକେ ଦେଖିବା କେମିତି କ'ଣ ସିଚୁଏସନ୍, ତାପରେ ଯାଇକି ଶୋଇବା। କିନ୍ତୁ ଶୋଇବା, ଆମେ ଶୋଇବା କ'ଣ, ସେ ଟିକେ କ୍ରସ୍ କରିଯାଇଛନ୍ତି, ସାଙ୍ଗେ ସାଙ୍ଗେ ପୁରା ସେ ସ୍କୁଲରୁ ଢନ୍ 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 ଶୁଭିଲା। ତ ଧଡ଼ଧାଡ଼ ଯେତେବେଳେ ଶୁଭିଲା, ଆମେ ଭାବିଲୁ ସେ ପାଖରେ ଯେଉଁ ଗୁରୁଜୀ ରୁହନ୍ତି, ତ ସେଇଠି ତାଙ୍କୁ କ୍ୱାର୍ଟର ମିଳିଛି, ସେ ଗୁରୁଜୀ ପ୍ରାୟ ଟିକେ ବାହାରିଲେ ବୋଧେ। ଆମେ ଯାଇକି ଭାଇନା ଡାକି ଯାଇଛନ୍ତି, ଗୁରୁଜୀ ଗୁରୁଜୀ ଗୁରୁଜୀ। ଆଉ ସେ ଶୁଣିବାକୁ ନାରାଜ। ଆଉ ସେ ଗୁରୁଜୀ ହେଇଥିଲେ ତ ଶୁଣିବେ। ଧଡ଼ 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 ଛୁଆ ପିଲାମାନେ ଯେତେବେଳେ ବାଇକ୍ ଲାଇଟ୍ ହଠାତ୍ ପହଞ୍ଚିଗଲେ ଯେ ଏ ପାଖାପାଖି ହେଇଗଲେଣି ପାଇଁ, ସେତେବେଳେ ଲାଇଟ୍ଟା ଟିକେ ପକେଇଦେଲେ, ସେ ଧଡ଼ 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 କଲେ ଯେମିତି ଆମେ ଜାଣିପାରିଲୁ ଯେ ଏଇଠି ବୋଧେ। ଆଉ ଦେଖିଦେଲୁ ଯେମିତି ବିରାଟ ବଡ଼, ଆଉ ଦେଖିକି ପୁରା ବହୁତ ଡର ମାଡ଼ିଲା। ଦୌଡ଼ିଛୁ ଆମେ ଘର ଭିତରକୁ। ତାପରେ ଛୁଆକୁ ଧରିକି ସାଙ୍ଗେ ସାଙ୍ଗେ ଆମେ ସେଠି ଭାଇଙ୍କୁ, ପାଖ ଜଣେ ଭାଇଙ୍କୁ, ତାଙ୍କୁ ଆମେ ଫୋନ୍ କଲୁ। ତ ସେ ଭାଇ ତାଙ୍କର ୱାଇଫ୍ ଥିଲେ, ସେ ଭାଉଜ ଥିଲେ, ସେ ଗେଟ୍ ଚାବି ଖୋଲିଦେଲେ। ତ ଆମେ ସେ ଅଫିସରେ ଯାଇକି ଛାତ ଉପରେ ଟିକେ ଥାଉ। ମାନେ ବହୁତ ସମୟ ପରେ ପୁରା 3ଟା ପାଖାପାଖି ଆମେ ଘରକୁ ଆସିଲୁ। ତାପରେ ଘରକୁ ଆସିସାରିଲା ପରେ ହେଉଛି ଟିକେ ଛୁଆକୁ ଶୋଇଦେଲୁ, କିନ୍ତୁ ଆମେ ରାତି ସାରା ଶୋଇନାହୁଁ, ମାନେ କେହି ବି ବଡ଼ ଲୋକ ଶୋଇନାହାନ୍ତି। ସମସ୍ତଙ୍କର ଟିକେ ଭୟ ରହିଥିଲା, ତ ସେଥିପାଇଁ କେହି ଶୋଇନାହାନ୍ତି। ଆଜି ମଧ୍ୟ ସମସ୍ତଙ୍କର ଟିକେ ଭୟ ଅଛି, ଯେହେତୁ ସେ ତା ଜାଗାକୁ ଯାଇନି, ମାନେ ସମସ୍ତଙ୍କର ଭୟ ଅଛି। ଆଉ ପୋଲିସ ସବୁ ତାଙ୍କୁ ସତର୍କତା ବି ମାନେ କହିଦେଇଛନ୍ତି, ଟିକେ ସତର୍କ ହେଇକି ରହିବେ। ତ ଆଜିର ଭିଡ଼ିଓ ସରିଯାଇଛି ଫ୍ରେଣ୍ଡସ୍। ଆଉ ରାତିରେ କେମିତି ଆମେ ଦିନ କଟେଇଥିଲୁ ଆଉ କେତେ ଅସୁବିଧାରେ ଥିଲୁ, ଆପଣଙ୍କୁ ସବୁ ଜଣେଇ ଦେଇଛୁ। ଆଉ ଆପଣଙ୍କୁ କିଛି କ୍ଲିପ୍ ପିଲାମାନେ ପଠେଇଥିଲେ, ଯେଉଁଟାକି ଆମେ ନିଜେ ବି ଦେଖିଥିଲୁ, ଯେଉଁଟାକି ଆମେ ହାତରେ ସେତେବେଳେ ମୋବାଇଲ ଫୋନ୍ ନଥିଲା, ଏମିତିକି ଦିନ ବେଳୁ ଲାଇନ୍ କଟିଥିଲା, ଚାର୍ଜ ହିଁ ନଥିଲା, ତ ଭିଡ଼ିଓ ମୁଁ କରିପାରିଲିନି, ନିଜେ ଭିଡ଼ିଓ ମୁଁ କରିପାରିଲିନି। ପିଲାମାନେ ଯେଉଁ ପଠେଇଥିଲେ, ମୁଁ ସେଇଟା ଆମ ଭିଡ଼ିଓରେ ମୁଁ ଛାଡ଼ିଛି, ଆଉ ଦେଖିବେ। ଆଉ କେତେ ମାନେ ଭୟଭୀତ ଆମେ ହେଇକି କାଲି ରାତିଟା କଟେଇଲୁ, ବହୁତ ମାନେ ଛୁଆ ପିଲା, ଏମିତି ବି ମୋ ପୁଅର ଦେହ ଖରାପ ଆଉ ବହୁତ ଚିନ୍ତା ହେଇଯାଇଥିଲା। ତ ଆଜିର ଭିଡ଼ିଓ ଏତିକିରେ, thank you.